ଆଜି ସକାଳ 10 ଘଣ୍ଟା ସମୟରେ କୈବଲ୍ୟ ଏଜୁକେସନ ଫାଉଣ୍ଡେସନ ତରଫରୁ ବିଦ୍ୟାଳୟ ପରିସରରେ ଏକ ନିଆରା କାର୍ଯ୍ୟକ୍ରମ କରାଯାଇଥିଲା। ସମସ୍ତ ବିଭାଗର ସମନ୍ୱୟ, ଯୁବଶକ୍ତିର ପ୍ରୋତ୍ସାହନ, ନାରୀ ସଶକ୍ତିକରଣ କରିବା ସହ ପ୍ରଯୁକ୍ତି ଓ କୌଶଳ ପ୍ରଶିକ୍ଷଣ ପ୍ରତି ଗ୍ରାମାଞ୍ଚଳର ସମସ୍ତ ଗୋଷ୍ଠୀର ବ୍ୟକ୍ତି କିପରି ଲାଭ ପାଇବେ ତା ସମ୍ପର୍କରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରେ ପାଇଲଟ ପ୍ରକଳ୍ପ ଭାବରେ ଶୁଭାରମ୍ଭ ହୋଇଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ନିଗ୍ଧାରାଣୀ ପ୍ରଧାନ, ବ୍ଲକ ଶିକ୍ଷା ଅଧିକାରୀ ଧାରମା ପ୍ରଧାନ, ଗୋଷ୍ଠୀ ସାଧନା କେନ୍ଦ୍ର ସଂଯୋଜକ ଟିକେଚନ୍ଦ୍ର ମାଝୀ, ଓଏଲ୍ଏମ୍ ବ୍ଲକ ସଂଯୋଜକ ମଳୟ ଦଳପତି, ଜିଲ୍ଲା programme leader Dibyanshu Gupta, block manager Abhinav Pandey, Sonal Lal, Jaipatna CRCC Srikanth Dalapati ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରେଙ୍ଗାଲିପାଲିଠାରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସ୍ୱଚ୍ଛତା ସମ୍ପର୍କରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ପ୍ରଧାନ ଶିକ୍ଷକ ଲଳିତ କୁମାର ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଜୟପାଟଣା ବ୍ଲକର 22ଟି ଗ୍ରାମ ପଞ୍ଚାୟତ ଏବଂ ପ୍ରତି ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ସ୍ୱଚ୍ଛତା ଅଭିଯାନ ଆଜି ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ସ୍ୱଚ୍ଛତା ସମ୍ପର୍କରେ ଅବଗତ ହୋଇ ନିଜ ଘର, ଗାଁ, ବିଦ୍ୟାଳୟକୁ କିପରି ସଫା ରଖିବେ ତା ଗୁରୁତ୍ୱ ଉପଲବ୍ଧି ଆଜିକାର କାର୍ଯ୍ୟକ୍ରମରେ କରାଯାଇଥିଲା।
ଆଜି ଇଣ୍ଟରନ୍ୟାସନାଲ ଭଲେଣ୍ଟିୟର୍ସ ଡେ ଉପଲକ୍ଷେ କୈବଲ୍ୟ ଏଜୁକେସନାଲ ଫାଉଣ୍ଡେସନ ତରଫରୁ ଆମର ଅଭିନବ ପାଣ୍ଡେ ମହୋଦୟ ଆମ ପାଖେ ଉପସ୍ଥିତ ଅଛନ୍ତି, ଯିଏକି ବହୁତ ଥର ଚେଷ୍ଟା କରିଛନ୍ତି ଯେ ଆମ ସହିତ ଗୋଟେ ମିଟିଂଟେ କରିବେ। ବାରମ୍ବାର ଆମକୁ ଏପ୍ରୋଚ୍ କରିଛନ୍ତି। ତାଙ୍କ ଏପ୍ରୋଚକୁ ରକ୍ଷା କରି ଆମେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଆଉ ଆମ ଭିତରେ ଗୋଟେ କୋଅର୍ଡିନେସନ ମିଟିଂଟେ କରିଥିଲୁ, ଯେଉଁଠି ସେ ନିଜର ଏମ୍ସ ଅବଜେକ୍ଟିଭ୍ସ ଗୁଡ଼ାକ ବହୁତ ଭଲ ଭାବରେ ବୁଝେଇଥିଲେ। ଯେଉଁଠି ଆମେ ଦେଖିବାକୁ ପାଇଲୁ ସେ ଗଭର୍ଣ୍ଣମେଣ୍ଟ ଲେଭେଲରେ ଯେଉଁ ଯେଉଁ ପ୍ରୋଗ୍ରାମ ଗୁଡ଼ାକ ଅଛି, ସେଗୁଡ଼ାକୁ କେମିତି ଭାବରେ ଜେନେରାଲ ମାସ୍ ଭିତରେ ଆୱାରନେସ୍ କ୍ରିଏଟ୍ କରିହେବ, ତା ଛଡ଼ା ଠିକ୍ ବେନିଫିସିଆରୀକୁ କେମିତି ଆଇଡେଣ୍ଟିଫାଏ କରିହେବ, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଯେତେ ସବୁ ୟୁଥ୍ ଗୁଡ଼ାକ ଅଛନ୍ତି ତାକୁ କେଉଁ ହିସାବରେ ମାନେ ଠିକ୍ ଭାବରେ କେମିତି ତାଙ୍କୁ ଏନର୍ଜିକୁ ଆଉ ତାଙ୍କ ଟାଇମକୁ ଆଉ ତାଙ୍କ ଏଫିସିଏନ୍ସିକୁ ଠିକ୍ ଦିଗରେ ଆମେ ଯେମିତି ଉପଯୋଗ କରିପାରିବୁ, ସେଇ ପାଇଁ ସେମାନେ ଚେଷ୍ଟିତ ଅଛନ୍ତି। ଆଜି ଆମ ବ୍ଲକର ଇନୋଗ୍ରେସନଟା ହେଇଛି ତାଙ୍କ ପ୍ରୋଗ୍ରାମର, ଯୋଉଠି ସେ ବିଭିନ୍ନ ପ୍ରକାର ସେକ୍ଟର ରଖିଛନ୍ତି। ସେଇ ସେକ୍ଟର ମଧ୍ୟରୁ ଆଜି ପ୍ରଥମେ ଆମେ କ୍ଲିନିନେସ୍ ଡ୍ରାଇଭଟା କଲୁ, ଯୋଉଠି ସମସ୍ତ ସ୍କୁଲର ପିଲା ଗୁଡ଼ାକ ପାର୍ଟିସିପେଟ୍ କରିଛନ୍ତି। ନିଜ ନିଜ ସ୍କୁଲ ଏରିଆ କ୍ୟାମ୍ପସ୍ ଗୁଡ଼ାକ ସେମାନେ କ୍ଲିୟର କରୁଛନ୍ତି, କ୍ଲିନ୍ କରୁଛନ୍ତି, ଯାହାଫଳରେ ତାଙ୍କ ଭିତରେ ଗୋଟେ ଆୱାରନେସଟେ ଆସିବ ଯେ ଛୋଟବେଳୁ ଯଦି ଆମେ ତାଙ୍କୁ ଏଇଟା ଶିଖେଇବା ଯେ ଆମ ନିଜ ପରିବେଶ କେମିତି ପରିଷ୍କାର ରହିବ ଆଉ ସ୍ୱଚ୍ଛତାର ବେନିଫିଟ୍ସ କ'ଣ, ହେଲ୍ଥ ଉପରେ ତାର ପ୍ରଭାବଟା କ'ଣ, ଛୁଆ ଗୁଡ଼ାକ ଏବେଠୁ ଆୱାର ହେବେ।
କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।